ସରକାର ଯଦି ତାଙ୍କର ନିଷ୍ପତ୍ତି ନେଇଛି, ତାଙ୍କର କ୍ଷମତା, ତାଙ୍କ ପାଖର ଗାଡ଼ି, ସିଏ ତାର ମାଲିକର ହେଲେ ସରକାର ତାକୁ ଚଲେଇ ପାରିବେ ଏବଂ ଆମେ ତାକୁ ସ୍ୱାଗତ କରୁଛୁ, ଚଲାନ୍ତୁ ଏବଂ ସେ ନିଜେ ଦେଖନ୍ତୁ ତାର ଲାଭ କ୍ଷତି କେତେ। ସେଇଠୁ ସେ ଜାଣିପାରିବେ ଯେ ସରକାରୀ ବସ୍ ଏଇ ଅବସ୍ଥାରେ ଚାଲିଲେ ସେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିନ୍ତୁ ଆମେ କୌଣସି ପ୍ରକାରେ ଓଡ଼ିଶାର ଏଇ ଯେଉଁ ଅବସ୍ଥା, ଆମେ ଲୋକଙ୍କୁ କେବେ ବୋଝ ଉପରେ ନଳିତା ବିଡ଼ା ହେବାକୁ ଚାହୁଁନୁ ବା ତାଙ୍କଠାରୁ 50 ଲୋକର ସିଟ୍ର ଗାଡ଼ି ଆମେ ତ 25 ଜଣ ଯିବେ ଏବଂ 50 ସିଟ୍ର ଲୋକ 25 ଜଣଙ୍କଠୁ ପଇସା ନେବୁ, ଏହା ଘରୋଇ ବସ୍ ମାଲିକ ସଂଘଙ୍କର ନିଷ୍ପତ୍ତି ନୁହଁ। ଏହାକୁ ଆମେ ବିରୋଧ କରୁଛୁ ଏବଂ ଏଥିରେ ଆମେ ଗାଡ଼ି ଚଲେଇବୁ ନାହିଁ। ଆମର ସେ ଆଗ ଆମକୁ ଡାକନ୍ତୁ, କୌଣସି ମିଟିଂ ଏପର୍ଯ୍ୟନ୍ତ କରିନାହାନ୍ତି, ଆମକୁ ଡାକନ୍ତୁ, ଆମେ ଆମ ଭିତରେ ଆଲୋଚନା କରିବୁ ସବୁ ସଂଘର କର୍ମକର୍ତ୍ତାମାନେ ବସି, ତାପରେ ସରକାରଙ୍କ ସହିତ ଆଲୋଚନା କଲେ ଆମେ ନିଷ୍ପତ୍ତି ନେବୁ। ଆମର ଦୁଇ ପ୍ରକାର ଥିଲା, କେନ୍ଦ୍ର ସରକାରଙ୍କୁ କିଛି ଥିଲା, ରାଜ୍ୟ ସରକାରଙ୍କ ପାଇଁ କିଛି ଥିଲା। କେନ୍ଦ୍ର ସରକାର ଉପରେ ଥିଲା, ଆମେ ଯେଉଁ ଗାଡ଼ି ଚଲେଇ ପାରୁନୁ, ଆମର ଯେଉଁ EMI ଅଛି ତାର ଇଣ୍ଟରେଷ୍ଟ ଛାଡ଼ କରନ୍ତୁ, ଏହା କେନ୍ଦ୍ର ସରକାରର। ଇନ୍ସୁରାନ୍ସର ଅବଧି ଆଉ 6 ମାସ ବଢ଼େଇ ଦିଆଯାଉ, ଏଇଟା ହେଲା କେନ୍ଦ୍ର ସରକାରଙ୍କର। ଏଇ ଯେଉଁ ଟୋଲ୍ ଗେଟ୍ ଅଛି ତାକୁ ଶୁଳ୍କ ଫ୍ରି କରାଯାଉ, ଏହା କେନ୍ଦ୍ର ସରକାରର। ଏବଂ ଏ ଯେଉଁ ବ୍ୟବସାୟୀ ଆଜି ସ୍ୱାଧୀନ ଭାରତ ହେବା ପରଠାରୁ ଯେଉଁ ଚାଲିଛି, ଏହାକୁ ଏକ ଶିଳ୍ପର ମାନ୍ୟତା ଦିଆଯାଉ, ଏହା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରଙ୍କର ହେଲା ଟ୍ୟାକ୍ସ ଛାଡ଼ କରିବା ଏବଂ ଡିଜେଲରୁ ଭ୍ୟାଟ୍ ଏବଂ ସେସ୍ ଛାଡ଼ କରିବା। ଏଗୁଡ଼ାକ ସରକାର କିଛି ବୁଝିଲେ ନାହିଁ। ତ ମୁଁ ଜାଣିନାହିଁ କେଉଁଦିନ ଆଲୋଚନା ହେଲା ଏବଂ ଏହା ବିଫଳ ହେଲା। ସେ ତ ଆଲୋଚନା ପାଇଁ ହିଁ ଆମକୁ ଡାକି ନାହାନ୍ତି। କେଉଁଦିନ ଡାକିଥିଲେ ଆପଣମାନେ ଯଦି ଜାଣିଥିବେ, ମୁଁ ଜାଣିନାହିଁ, କିନ୍ତୁ ଆମର ଆଲୋଚନା କେବେ ସେ ଆମ ସାଙ୍ଗେ କରିନାହାନ୍ତି। ଏବଂ ମୁଁ ମୋ ତରଫରୁ ମନ୍ତ୍ରୀଙ୍କୁ ଯାଇକିରି ସୌଜନ୍ୟମୂଳ ଦେଖା କରିଥିଲି ଏବଂ ମୋ ଡିମାଣ୍ଡ କହିକି ଆସିଥିଲି ଯେ ଆପଣ ଟିକେ ହୃଦୟଙ୍ଗମ କରନ୍ତୁ, ଯାତ୍ରୀ ସେବାଟା ଠପ୍ ହେବାକୁ ବସିଲାଣି ଏବଂ ଏ ଯାତ୍ରୀ ସେବା ଚାଲିବ କି ନାହିଁ ଠିକଣା ନାହିଁ, ଗାଡ଼ି ଗୁଡ଼ିକର ଅବସ୍ଥା ସାଂଘାତିକ ହେଇଗଲାଣି। ଦେଖନ୍ତୁ, ସରକାରଙ୍କର ନୀତି ଗୋଟେ ଅତ୍ୟନ୍ତ ବିକୃତିକାର। ଆମକୁ ଯେଉଁ ନୋଟିଫିକେସନ୍ କାଲି ସରକାର ବାହାର କରିଛନ୍ତି, ତା ଦେହରେ ଦେଇଛନ୍ତି ଗ୍ରୀନ୍ ଜୋନ୍ ଭିତରେ ବସ୍ ଚାଲିବ, ସିଏ କୌଣସି ରେଡ୍ ଜୋନ୍ ବା ୟେଲୋ ଜୋନ୍କୁ, ଅରେଞ୍ଜ ଜୋନ୍କୁ ସିଏ ଟଚ୍ କରିବନି। କିନ୍ତୁ ସିଏ କିପରି ଭାବରେ ରେଡ୍ ଜୋନ୍ରୁ ଆଉ ଗ୍ରୀନ୍ ଜୋନ୍ରୁ ବସ୍ ଚଲାଉଛନ୍ତି? ସେ କିନ୍ତୁ ତାଙ୍କର ବିଜ୍ଞପ୍ତିରେ କହିଛନ୍ତି ଏହା ସରକାରୀ ଚାକିରିଆ ଲୋକମାନେ ଯିବେ। ସିଏ ଦେଖନ୍ତୁ, ତାଙ୍କ ପାଖରେ ଅଭିଜ୍ଞ ଲୋକ ଅଛନ୍ତି, IPS ଲୋକ ତାଙ୍କର MD, ସେ ନିଶ୍ଚିତ ବହୁତ ଜ୍ଞାନୀ, ତାଙ୍କର ବହୁତ ୟା ଦେହରେ ଜ୍ଞାନ ଅଛି। ସେ ନିଜେ ଚଲେଇଲା ପରେ ନିଜେ ହୃଦୟଙ୍ଗମ କରିପାରିବେ। ମୁଁ ତ 35 ବର୍ଷର ଅପରେଟର, ମୁଁ କାହିଁ ଚିନ୍ତା କରୁନି ଲାଭଦାୟକ ହେବ, କିନ୍ତୁ ସରକାରଙ୍କ ପାଖରେ ଲାଭ କ୍ଷତିର କ'ଣ? ଏଇଟା ତ ଲୋକଙ୍କର ସେବା କରିବା ପାଇଁ, ସେ ଖାଲି ବି ଚଲେଇବା ଦରକାର। ମୁଁ ସ୍ୱାଗତ କରୁଛି, ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଚାଲିବା ଦରକାର ଏବଂ ଲୋକ କିଛି ଉପକାର ପାଆନ୍ତୁ।